ଚାଷ ଓ ଚାଷୀ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ବିଭାଗ ତରଫରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଉଦ୍ଦେଶ୍ୟ ଚାଷୀର ଉନ୍ନତି ହେବା ସହ ଭଲ ଦି ପଇସା ରୋଜଗାର କରିପାରିବେ। ଚଳିତ ବର୍ଷ ଗଜପତି ଜିଲ୍ଲାରେ ଆମ୍ବ ଉତ୍ପାଦନ ବୃଦ୍ଧି ପାଇଥିବା ବେଳେ ଉପଯୁକ୍ତ ବଜାରର ସୁବିଧା ନଥିବାରୁ ବାଧ୍ୟ ହୋଇ କ୍ଷତି ସହୁଛନ୍ତି ଆମ୍ବ ଚାଷୀ। ସେପଟେ ଗତ 3 ବର୍ଷ ହେଲାଣି ଆମ୍ବ କିଣିବା ପାଇଁ ଜିଲ୍ଲାରେ ଏକ ସଂସ୍ଥାକୁ ସରକାର ଦାୟିତ୍ୱ ଦେଇଥିଲେ, ହେଲେ ଏହା ଆଗକୁ ବଢୁନାହିଁ। ଫଳରେ ଉତ୍ପାଦିତ ଆମ୍ବର ପ୍ରକୃତ ମୂଲ୍ୟ ନ ପାଇ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ମୋହନା ବ୍ଲକର ଆମ୍ବ ଚାଷୀ।
ଆମ୍ବର ଅଭାବୀ ବିକ୍ରି ଚିନ୍ତାରେ ମୋହନାର ଆମ୍ବ ଚାଷୀ। ଚଳିତ ବର୍ଷ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଉନ୍ନତ କିସମର ଆମ୍ବ ଉତ୍ପାଦନ ବୃଦ୍ଧି ପାଇଛି। ମୋହନାର ଆକିଲି, ଶିକୁଳିପଦର, ପିଣ୍ଡିକି, ମଳାସପଦର ଅଞ୍ଚଳରେ 10,000ରୁ ଅଧିକ ଆମ୍ବ ଗଛ ରହିଥିବା ବେଳେ ଗତ ବର୍ଷ ତୁଳନାରେ ଏଥର ଭଲ ଆମ୍ବ ଫଳିଛି। ଏଥିପାଇଁ ଆମ୍ବ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର ପାଇଁ ଆଶା ରଖିଥିଲେ। କୋଭିଡ ସ୍ଥିତି ଯୋଗୁଁ ଅବସ୍ଥା ପୂରା ବିଗିଡ଼ି ଯାଇଛି। ବିକ୍ରି ପାଇଁ ସୁବିଧା ନଥିବାରୁ ଚାଷୀମାନେ କେଉଁଠି କେମିତି ଆମ୍ବ ବିକିବେ, ଏବେ ସେହି ଚିନ୍ତାରେ। ଆମ୍ବର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏପରିକି ଆମ୍ବ କିଲୋ ପ୍ରତି 7ରୁ 8 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଆମ୍ବ ଚାଷୀ। ଗତ 5 ବର୍ଷ ତଳେ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଓର୍ମାସ ସହାୟତାରେ ଏହି ଅଞ୍ଚଳର ଆମ୍ବକୁ ଦିଲ୍ଲୀ ସମେତ ବାହାର ରାଜ୍ୟକୁ ପଠାଯାଇଥିଲା। ସେତେବେଳେ ଆମ୍ବ ଚାଷୀ ଭଲ ଉପକୃତ ମଧ୍ୟ ହୋଇଥିଲେ। ହେଲେ ଏଥର ଆମ୍ବର ଅଭାବୀ ବିକ୍ରି ନେଇ ଚିନ୍ତାରେ ଆମ୍ବ ଚାଷୀ।
ଏ ବର୍ଷ ତ ଆମ୍ବ ଲାଭ କିଛି ନାହିଁ। ଆଉ ଏ ବର୍ଷ ଭଲ ଆମ୍ବ ଆସିଛି। 2 ବର୍ଷ ଯାକର ଆମ୍ବ କିଛି ଆସିନଥିଲା, ଏ ବର୍ଷଟା ଆମ୍ବ ଆସିଛି ଭଲ, କିନ୍ତୁ ଆମ୍ବ ତ ରେଟ୍ ଯାଉନି। ଆମର ଏଠି ପ୍ରାୟ ବହୁତ ଗୁଡ଼ିଏ ଆମ୍ବ ବାହାରୁଛି, ଗୋଟେ ହେବ 80-100 ଟନ୍ ଖଣ୍ଡେ ଆମ୍ବ ଗଛ ହିଁ ପ୍ରାୟ ହେବ ଗୋଟେ 2500 3000 ଖଣ୍ଡେ ଗଛ ହେବ, କିନ୍ତୁ ଆମ୍ବ କିଛି ସେଲ୍ ହେଉନି। ଆମର ଏଠି ଯଦି ଶୀତଳ ଭଣ୍ଡାର ଯଦି ଥାଆନ୍ତା, ସରକାର ଯଦି ସହଯୋଗ କରିଥାନ୍ତା, ତାହେଲେ ବୋଧେ 20-25 ଦିନ ରଖିକି ଆମ୍ବ ବିକିଥିଲେ ଭଲ ଆଉ ରେଟ୍ରେ ଯାଇଥାନ୍ତା।
ଆଜି ଦିନ ପର୍ଯ୍ୟନ୍ତ ସରକାର କୌଣସି ବୁଝିଲେନି। ଆଜି ଆମର ଏଠି ଗୋଟେ ଶୀତଳ ଭଣ୍ଡାର କରିଥାନ୍ତେ ବୋଲେ ଆମର ପନିପରିବା ଠାରୁ ଆରମ୍ଭ କରି ଆମ୍ବ ବୋଲିବା ନାହିଁ, ପନିପରିବା ସବୁ ଏଠି ଆଦାୟ ହେଉଛି। ଆଉ ସେଇଟା ଯେମିତି ହେଲେ ରଖିଲେ 2 ମାସ ପରେ କି ମାସେ ପରେ ବିକିଲେ ମଧ୍ୟ ଯେମିତି ହେଲେ 5 ପଇସା ପାଇଥାନ୍ତୁ, ତା କିଛି ହେବାକୁ ନାହିଁ। ଏବେ ସିଏ ଆମ୍ବ କ'ଣ ରହିବ କି? ଆଉ ତ ରହିବନି, ତାକୁ ସରେ ସରେ ବିକିବା ତ ଦରକାର ପଡ଼ୁଛି।
ମୋହନାର ଆମ୍ବ ସମେତ ପନିପରିବା ଚାଷ କରୁଥିବା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଫଳରେ ଉତ୍ପାଦିତ ଫସଲ ଖରାପ ହେବା ଭୟରେ ଅନେକ ସମୟରେ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। 5 ବର୍ଷ ତଳେ ଓର୍ମାସ ତରଫରୁ ଦେବଗିରି ପ୍ରଡ୍ୟୁସର୍ସ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ତପ୍ତପାଣି ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀ ଦାୟିତ୍ୱ ନେଇଛି। ତେବେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବାରୁ ଆମ୍ବ କିଣା ହୋଇପାରୁନଥିବା କମ୍ପାନୀର କର୍ମଚାରୀ କହିଛନ୍ତି।
ଏଥିପାଇଁ ଆମେ ସରକାରଙ୍କୁ, ଆମର ତହସିଲଦାରଙ୍କୁ ଆମେ ଲେଖିଛୁ, ଯେହେତୁ ଏ ଦିଗରେ ଉଦ୍ୟୋଗ କରିବା ପାଇଁ ବହୁତ ଗୁଡ଼ିଏ ସୁଯୋଗ ଅଛି। ବିଶେଷ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଉଦ୍ୟୋଗ କରିବା ପାଇଁ ସୁଯୋଗ ଅଛି। ଆଉ ଡିପାର୍ଟମେଣ୍ଟ ମଧ୍ୟ ଚାହୁଁଛନ୍ତି ଏଠି କରିବା ପାଇଁ। ମାତ୍ର ଆମର ଚାଷୀ ଉତ୍ପାଦକ କମ୍ପାନୀ ନାମରେ ଯେହେତୁ ଜମି ନାହିଁ, ସେଥିପାଇଁ ଆମେ ଆପ୍ଲାଏ କରିପାରୁନାହୁଁ। ଆମେ ଆଶା କରୁଛୁ ଯଦି ସରକାର ୱିଦାଉଟ୍ ପ୍ରିମିୟମରେ ଯଦି ଚାଷୀଙ୍କର ଉନ୍ନତି ପାଇଁ ଜମି ଯୋଗାଇ ଦେଇପାରନ୍ତେ, ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହାୟତାରେ ଏହି ଅଞ୍ଚଳରେ ରାଇପନିଂ ସେଣ୍ଟର ହେଉ, କୋଲ୍ଡ ଷ୍ଟୋରେଜ୍ ହେଉ, ଷ୍ଟୋରେଜ୍ ପ୍ରିଜର୍ଭେସନ୍ ଆଉ ପ୍ରୋସେସିଂ, ଭ୍ୟାଲୁଏଡେସନ୍, ମାର୍କେଟିଂ ଉପରେ କିଛି ପଦକ୍ଷେପ ନେଇ ଚାଷୀମାନଙ୍କୁ ସହାୟତା କରିବେ ବୋଲି ଆଶା କରୁଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକରେ ଚାଷ କରୁଥିବା ଆମ୍ବ ଏବେ ରାଜ୍ୟ ତଥା ରାଜ୍ୟ ବାହାର ବଜାରରେ ଏହି ଆମ୍ବର ବେଶ୍ ଚାହିଦା ଅଛି। ହେଲେ ସ୍ଥାନୀୟ ଅଞ୍ଚଳରେ କୌଣସି ବଜାରର ସୁବିଧା ନାହିଁ, ଯାହାଫଳରେ ଅଭାବ ବିକ୍ରିର ଶିକାର ହେଉଛନ୍ତି ଆମ୍ବ ଚାଷୀ। ତେବେ ସରକାର କ୍ଷତି ସହୁଥିବା ଆମ୍ବ ଚାଷୀଙ୍କ ପାଇଁ ଉପଯୁକ୍ତ ସୁବିଧା କେବେ ଯୋଗାଇ ଦେବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।